ଆଜି ବିଘ୍ନ ବିନାଶକ, ସିଦ୍ଧି ବୁଦ୍ଧି ଅଗ୍ରପୂଜ୍ୟ ଏବଂ ବିଦ୍ୟାର ଦେବତା ଶ୍ରୀ ଗଣେଶ ଧରାବତରଣ କରିଛନ୍ତି। ଏନେଇ ଲକ୍ଷ୍ମୀପୁର ବ୍ଲକର ବିଭିନ୍ନ ସ୍ଥାନରେ ଶ୍ରୀ ଗଣେଶଙ୍କ ପୂଜା ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ସାହି ଗଳିକନ୍ଦି ସବୁଠି ଗଣେଶ ପୂଜା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ସୁନ୍ଦର ସୁନ୍ଦର ଆଲୋକ ସଜ୍ଜାରେ ପୂଜା ମଣ୍ଡପଗୁଡ଼ିକ ଝଲସି ଉଠିଛି। ବ୍ଲକ ସଦରରେ ଥିବା ମହାବିଦ୍ୟାଳୟ, ୟୁଏନ୍ ରାଜୁ ବାଳିକା ବିଦ୍ୟାଳୟ, ସାଙ୍ଗନା ହାଇସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସିଦ୍ଧେଶ୍ୱରୀ ପବ୍ଲିକ ସ୍କୁଲ, ପରଜା ସାହି, ପୁରୁଣା ବଜାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କଣିମୁଷ ପ୍ରାଥମିକ ବିଦ୍ୟାଳୟ, ଉପର ଦରା ସାହି, ନୂତନ ବଜାର ସମେତ 30ଟି ସ୍ଥାନରେ ଶ୍ରୀ ବିଘ୍ନେଶଙ୍କ ପୂଜା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ମଣ୍ଡପ ଆଗରେ ଭକ୍ତଙ୍କ ଭିଡ଼କୁ ନେଇ ସାରା ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଫଳରେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଲକ୍ଷ୍ମୀପୁର ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।